ମଦମୁକ୍ତି ପାଇଁ କେନ୍ଦ୍ରାପଡ଼ାମଦମୁକ୍ତ ଯୁବ ବାହୀନୀ ତରଫରୁ ପ୍ରଭାତଫେରୀ। ସାମାଜିକ ବ୍ୟାଧି ନିରାକରଣ ପାଇଁ ସଚେତନତାର ଆହ୍ୱାନ। ସମଗ୍ର ଓଡ଼ିଶା ସେବା ଅଭିଯାନ। ଜାଗିଲେଣି ଯୁବକ, ଉଠିବ ଓଡ଼ିଶା। ପ୍ରତିଟି ମୁହଁରେ ଗୁଞ୍ଜି ଉଠିବ ମଦମୁକ୍ତ ଓଡ଼ିଶା। ଆଜି ସ୍ୱାଧୀନତା ସଂଗ୍ରାମୀ ନବକୃଷ୍ଣ ଚୌଧୁରୀଙ୍କ ଜନ୍ମବାର୍ଷିକ ଅବସରରେ କେନ୍ଦ୍ରାପଡ଼ାମଦମୁକ୍ତ ଯୁବ ବାହୀନୀ ତରଫରୁ କେନ୍ଦ୍ରାପଡ଼ା ଗୁଲନଗର ଛକଠାରୁ ସ୍ୱାମୀ ଶିବାନନ୍ଦ ଆଶ୍ରମ ଗରାପୁର ଛକ ପର୍ଯ୍ୟନ୍ତ ପ୍ରଭାତଫେରୀ ହୋଇଥିଲା। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଥା ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ପ୍ରଭାତ ଫେରୀରେ ଆଞ୍ଚଳିକ ସ୍ତରରେ ଛୋଟ ବଡ଼ ପିଲାମାନଙ୍କ ସହିତ ଯୁବଗୋଷ୍ଠୀ ଯୋଗ ଦେଇଥିଲେ। ମଦମୁକ୍ତ ପାଇଁ ସ୍ଲୋଗାନ ଦେଇ ସ୍ୱାମୀ ଶିବାନନ୍ଦ ଆଶ୍ରମରେ ସମସ୍ତେ ପହଞ୍ଚିବା ପରେ ଏକ ବୈଠକର ଆୟୋଜନ ହୋଇଥିଲା। ଆଞ୍ଚଳିକ ସ୍ତରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହି ସମାଜକୁ ମଦମୁକ୍ତ କରିବା ପାଇଁ ଉପଦେଶ ଦେବା ସଙ୍ଗେ ସଙ୍ଗେ ତ୍ୱରିତ ପଦକ୍ଷେପ ପାଇଁ ଆଲୋଚନା ହୋଇଥିଲା। ଶ୍ରୀଯୁକ୍ତ ଆଦିକନ୍ଦ ରାଉଳ, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଅଭିମନ୍ୟୁ ନାୟକ, ସମାଜସେବୀ ସ୍ମୃତିରଞ୍ଜନ ବେଉରା, ଉମେଶ ନାୟକ, ବିଷ୍ଣୁପ୍ରିୟା ପଣ୍ଡା, ସୁବ୍ରଜିତ ରାଉଳ, ହରପ୍ରିୟା ଭଦ୍ରା ଆଦି ମଦମୁକ୍ତି ଯୁବ ବାହିନୀର ସଦସ୍ୟଗଣ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହିତ ସାଫଲ୍ୟମଣ୍ଡିତ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାର ଆମ ସ୍ୱତନ୍ତ୍ର ପ୍ରତିନିଧି ସସ୍ମିତା ସାମଲଙ୍କ ରିପୋର୍ଟ, ଆବାଜ ଓଡ଼ିଶା।